ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଆଗାମୀ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଲା ପାଣିପାଗ ବିଭାଗ। ମୌସୁମୀ ଆଗମନ ପରେ 32% ନିଅଣ୍ଟିଆ ବର୍ଷା ଭରଣା। 10 ଦିନିଆ ବିଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରୋମ୍ରେ ପହଞ୍ଚିଛନ୍ତି। ନବୀନଙ୍କୁ ସାକ୍ଷାତ କଲେ ଇଟାଲୀରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଡକ୍ଟର ନୀନା ମଲହୋତ୍ରା। WFP କାର୍ଯ୍ୟକ୍ରମରେ ଯୋଗଦାନ ସହିତ ପୋପଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଯେକୌଣସି ସମୟରେ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ ରୁଷ ୟୁକ୍ରେନ୍ ଲଢ଼େଇ, ଚେତେଇଲେ ବ୍ରିଟେନର ନୂଆ army chief general Sir Patrick Sanders। ପ୍ରସ୍ତୁତ ରହିବାକୁ ସେନାକୁ ଆହ୍ୱାନ। ସେପଟେ ୟୁରୋପୀୟ ସଂଘରେ ୟୁକ୍ରେନ୍ ସାମିଲ ନେଇ 23ରେ ନିଷ୍ପତ୍ତି। ରହସ୍ୟ ଘେରରେ ଭୁବନେଶ୍ୱରରେ ଟେଲି ଅଭିନେତ୍ରୀଙ୍କ ମୃତ୍ୟୁ। ଭଡ଼ା ଘରୁ ମିଳିଲା ଝୁଲନ୍ତା ମୃତଦେହ। ସୁଇସାଇଡ୍ ନୋଟ୍, ହତ୍ୟା ସନ୍ଦେହ କରୁଛନ୍ତି ପରିବାର ଲୋକେ। ବୟଫ୍ରେଣ୍ଡ ସନ୍ତୋଷ ପାତ୍ରଙ୍କ ନାଁରେ ଅଭିଯୋଗ। ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସର ଅପେକ୍ଷା। ଏବଂ ଅନୁଭବଙ୍କ ବିରୋଧରେ ପୁଣି ହାଇକୋର୍ଟ ଗଲେ ବର୍ଷା ପ୍ରିୟଦର୍ଶିନୀ। ଅଦାଲତ ଅବମାନନା ମାମଲା ଦାୟର। କୋର୍ଟଙ୍କ କଟକଣା ସତ୍ତ୍ୱେ ଅନୁଭବ ସୋସିଆଲ ମିଡିଆରେ ମତ ରଖିଥିବା ପିଟିସନରେ ଉଲ୍ଲେଖ।